ଆପଣଙ୍କର ତାଳବଣିଆରୁ ଆସିବ। ଏଇଠୁ ଯେତେ ଅଟୋ ଆବଶ୍ୟକ ମାଗଣା ଅଟୋ ଭକ୍ତମାନଙ୍କୁ ସୁରୁଖୁରୁରେ ନେବା ପାଇଁ ବ୍ୟବସ୍ଥା ହେଇଛି। ମୋ ବିଭାଗ ମଧ୍ୟ ମନ୍ତ୍ରୀ ଭାବେ ମୁଁ ବହୁତ ଖୁସି ଅଛି ଏବଂ ଏ ରଥଯାତ୍ରାରେ ସେବା ଦେବା ଭକ୍ତମାନଙ୍କୁ ଆପଣଙ୍କ ଭଳି ଆମେ ମଧ୍ୟ ସେଥିରେ ଗୁଣ୍ଡିଚି ମୂଷା ଭଳି ଲାଗିଯିବୁ।
ସାର୍, ବରିଷ୍ଠ ନାଗରିକ ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ?
ନାଇଁ, ଏଇଠି ଦେଖନ୍ତୁ, ସବୁ ଗାଡ଼ିରେ, ଆମ ଗାଡ଼ିରେ ଯେଉଁ ଗାଡ଼ି ଆସିବ ବାହାରୁ ଆସିବ, 314 ବ୍ଲକରୁ ଆସିବ, ସବୁ ୟୁଏଲ୍ବିରେ ଆସିବ, ସବୁ ବସ୍ରେ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା। ସବୁ ମୁଁ ବସଷ୍ଟାଣ୍ଡ ଗୁଡ଼ା କହୁଥିଲି, କଟକର ଆପଣ ନେତାଜୀ ସୁଭାଷ ବୋଷ ଟର୍ମିନାଲ କୁହନ୍ତୁ କି ଭୁବନେଶ୍ୱରର ଆମ୍ବେଦକର ଟର୍ମିନାଲ କୁହନ୍ତୁ କି କଳ୍ପନା ଛକ କୁହନ୍ତୁ, ଯେଉଁ ଯେଉଁ ଜାଗାରୁ ଯାତ୍ରୀ ଉଠନ୍ତି, ଯେଉଁ ଯେଉଁ ଜାଗାରୁ ବସ୍ ଆସେ, ସବୁ ଜାଗାରେ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁ। ସେ ଭିତରେ ବରିଷ୍ଠ ନାଗରିକ ଅଛନ୍ତି, ସେ ଭିତରେ ମହିଳା ଅଛନ୍ତି, ସେ ଭିତରେ ଟ୍ରାନ୍ସଜେଣ୍ଡର, ସବୁ ଜାଗା ସମସ୍ତଙ୍କ ପାଇଁ ସବୁ।
ଏଇ ଯୋଉ ଟିମ୍ଟା ହେଇଛି, ଏଇ ଯୋଉ ଆପଣ ମିନିଷ୍ଟ୍ରିଆଲ ଟିମ୍, ଏ ଟିମ୍ କେବେଠୁ ତାର କାର୍ଯ୍ୟ ଆରମ୍ଭ କରିବ?
ଏ କାମ ଆରମ୍ଭ କରିସାରିଲେଣି। ସମସ୍ତ ଗୁରୁ ଦାୟିତ୍ୱ ଭଗବାନ ଜଗନ୍ନାଥ ଆମକୁ ଦେଇ ସାରିଲେଣି। ଏବଂ ଅଟୋ ସେବା ଏଥର ନୂଆ ସିଷ୍ଟମ ଯେ ଆପଣମାନେ କହୁଥିଲେ ଯେ ଅଟୋ ଗୁଡ଼ାକ ମନଇଚ୍ଛା ଚାର୍ଜ କରନ୍ତି, ଇଏ ୟାକୁ ପ୍ରତିହତ କରିବା ପାଇଁ ଏବଂ ସବୁ ଜାଗା ଯେମିତିକି ଷ୍ଟାଲିନ ଆପଣ ରୋଡ଼ରୁ ଆସିବ ଏଇଠୁ, ତାପରେ ଆପଣଙ୍କର ତାଳବଣିଆରୁ ଆସିବ, ଏଇଠୁ ଯେତେ ଅଟୋ ଆବଶ୍ୟକ ମାଗଣା ଅଟୋ ଭକ୍ତମାନଙ୍କୁ ସୁରୁଖୁରୁରେ ନେବା ପାଇଁ ବ୍ୟବସ୍ଥା ଏଥର।